ଭୋକରେ କେହି ଯେପରି ରହିବେ ନାହିଁ, ସେଥିପାଇଁ ଆମ ଦେଶରେ ଲାଗୁ ହୋଇଛି ବିଶ୍ୱର ସର୍ବବୃହତ୍ ଖାଦ୍ୟ ସୁରକ୍ଷା ଯୋଜନା। ଅନ୍ତ୍ୟୋଦୟ ପିଏଚ୍ କାର୍ଡ ମାଧ୍ୟମରେ ପ୍ରତି ଗରିବ ପରିବାରକୁ ଚାଉଳ କିମ୍ବା ଗହମ ଯୋଗାଇ ଦିଆଯାଉଛି। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଅନେକ ହିତାଧିକାରୀ ଖାଦ୍ୟ ଶସ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରଜନା ଗ୍ରାମ ପଞ୍ଚାୟତରୁ। ମାସେ କି 2 ମାସ ନୁହେଁ, ଏକାଥରକେ 6 ମାସର ପିଡିଏସ୍ ଚାଉଳ ହଡପ କରି ଖାଇଗଲେ ଯୋଗାଣ ସହାୟକ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରଜନା ଗ୍ରାମ ପଞ୍ଚାୟତର ହିତାଧିକାରୀ। ତଦନ୍ତ ପାଇଁ ଅଧିକାରୀଙ୍କୁ ନିଜର ଗୁହାରି ଜଣାଇଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ବାବୁ ସେମାନଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ଆମକେ ଚୁଲ୍ ନି ମିଲବା। ଆମେ କାଁ ଯେ ରଦୁତିଆ ଗଲା, ଭୋଦ ଗଲା, ଦଶରା ଗଲା, ଦେଲ ଏସନା ଦେ ଆମକେ ଚୁଲ୍ ବଲବାଟା ମୋଟେ ନାଇଁ ଦେବାର। ପଞ୍ଚାୟତ କେ କାର୍ଡ ଧରିକରି ଆସିଲେ ବଲସତ କିନି ଚୁଲ୍ ତମରଟା ନୁଇଁ ଆବାର ବୋଲିକରି ଆମକେ କହୁଛନ୍। ଯେ ହେଥିର୍ କାଜେ ଆମେ ସବକେ 3 ଦିନ ଶୁଣେ 3 ଦିନ ହେଲା ଆମେ କାଁ ଯେ ଲୋକକେ ଜନାନୁ ଆଉ ତମକେ ଡାକନୁ।
ଚଉଲ ଫେଲ ସବ ପଠଉଛ, ଘର ଦୁଆର ସବ ପଠଉଛ, ଇଲେ ଲାଞ୍ଚ ଖାଇକରି ଘର ଦଉଛ। ଗରିବ ଘର ନି ପାଇ ପାରବାର ଚଉଲ, ଗରିବ ବି ଚଉଲ ନି ପାଇ ପାରବାର। ଚଉଲ ମାଗଲେ ଚାଲ ଭାଗ ବୋଲଛ। ସରପଞ୍ଚ ସେନମେନ୍ ଯେନ୍ ପିଅନ ଫିଅନ ଲୋକ ବି ସବ ନିକଲୋଛ। ତାମକେ ଚଉଲ ଡିମାଣ୍ଡ କଲେ ମାଗି ହେଲେ ଆମେ ସେଲେ ନିକରି ଭାଗୁଛୁ।
4 ମାସରଟା ନେଇ ଦେବାର, 2 ମାସର ଦେଲେ, 4 ମାସର ନେଇ ଦେବାର। ଆମେ ହେଲେ କେଁ କରବୁ? ସବୁ ଲୋକ ଚୁରଉଛନ୍ ସବୁବେଲେ। ସବୁକେ ଜଣାଉଛୁ, ତମକୁ ବି ଜଣାଉଛୁ, ଅଫିସର ମାନକେ ବି ଜଣାଉଛୁ ମିଟିଂରେ।
ଅଫିସର ମାନେ ଏଇ କଥା ଶୁଣୁଛନ୍ କି ନାଇଁ ଶୁଣବାର୍?
ଶୁଣୁଛନ୍ ଆଜ୍ଞା, ସେମାନେ ଖାଇ ଦେଇଛ, ତାରେ ତୁମ କରିଦେଇଛ।
ଆମେ ଚାଉଳ ଟୋଟାଲ ନାଇଁ ପାଇବା। ଆମେ ବିଡ଼ିଓ ଆଜ୍ଞା କହି ସାରନୁ, ସବୁ ଲୋକ ଜାନୁ। ଆମର ଗାଁ ବୋଲେ ନେସେ ଆଜ୍ଞା, ଆମର ଯେତେ ପଞ୍ଚାୟତ ସାରା ଲୋକ 8 ମାସ 9 ମାସର ଚାଉଳ ନାଇଁ ମିଲବାର୍। ଆପଣମାନକେ ବିଡ଼ିଓ ଆଜ୍ଞା କହିଲେ ବି ବିଡ଼ିଓ ଆଜ୍ଞା ଦେଖମୁ ଦେଖମୁ ବୋଲିକରି ଆମର ପଛ ଆଡ଼କେ ଖାଲି ପଛ ଘୋଚା ମାସ ଆଗକେ ନାଇଁ ବଢ଼ବାର୍। ଆପଣଙ୍କୁ ହେଥିର୍ ଲାଗି ବିଡ଼ିଓ ଆଜ୍ଞା ଆମେ ଗୁହାର କରି ଆମେ ଭୋକ ଶୋଷ ମରି ଯାଇଛୁଁ।
କୋମନା ବ୍ଲକ ରଜନା ଗ୍ରାମ ପଞ୍ଚାୟତ କାଲିମେଟ, ବେଲଗାଁ, ରଜନା, ମାଠିଆପଦର 4 ଗୋଟି ଗ୍ରାମକୁ ନେଇ ଗଠିତ। ଏହି ଗ୍ରାମ ପଞ୍ଚାୟତରେ 886 ଜଣ ପିଡିଏସ୍ ଚାଉଳ ପାଇବା ଯୋଗ୍ୟ ବିବେଚିତ ଗରିବ ହିତାଧିକାରୀ ଅଛନ୍ତି। ପିଡିଏସ୍ ଚାଉଳ ବଣ୍ଟନ ବ୍ୟବସ୍ଥାରେ ଯୋଗାଣ ସହାୟକ କେଶବ ମାଝୀ ଦାୟିତ୍ୱ ନେଇଛନ୍ତି। ହେଲେ ଆଜିକୁ 6 ମାସ ହେବ ଚାଉଳ ବଣ୍ଟନ ନକରି ନିଜେ 6 ମାସର ଚାଉଳ ହଡପ କରିଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଫଳରେ ଚାଉଳ ନ ପାଇ ଅସହାୟ ଗରିବ ହିତାଧିକାରୀମାନେ ଭୋକ ଉପାସରେ ଦିନ କାଟୁଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ପାଇଁ ଆଜି ରଜନା ଗ୍ରାମ ପଞ୍ଚାୟତରେ ପହଞ୍ଚିଛନ୍ତି ଜିଲ୍ଲାସ୍ତରୀୟ ଟିମ୍। ଏହା ବ୍ୟତୀତ ଆବାସ ଗୃହ ଦୁର୍ନୀତି, ରାସ୍ତାଘାଟ ଦୁର୍ନୀତି, ଦୀର୍ଘ ଦିନ ଧରି ଭତ୍ତା ପାଉନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଅପରପକ୍ଷେ ତଦନ୍ତ ଚାଲିଛି, ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ପିଡିଏସ୍ ଚାଉଳ ଶୀଘ୍ର ବଣ୍ଟନ କରାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଭାକର ପାତ୍ର ଏବଂ ବିଡିଓ ସୁଶାନ୍ତ ରଣା ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଆମର ଯେଉଁ ଜନପ୍ରତିନିଧି ସମସ୍ତଙ୍କୁ ନେଇ ଆମର ଗୋଟିଏ ବୈଠକ ହେଲା, ଆଉ ଲୋକ ବି ସେଥିରେ ବହୁତ ସହଯୋଗ କଲେ। ଯାହା ହଉ, ସମସ୍ତଙ୍କ ସହମତିରେ ଯେତିକି ଆମର ଅକ୍ଟୋବର ନଭେମ୍ବର ଚାଉଳ ଆସିଛି ଆଉ ଅବଶିଷ୍ଟ ଯେତିକି ବକେୟା ଚାଉଳ ଯିଏ ଯିଏ ପାଇନାହାନ୍ତି ତାକୁ କିଭଳି ଭାବରେ ଆମେ ଦେବୁ, ସେଥିପାଇଁ ପଦକ୍ଷେପ ନେବା ପାଇଁ ସମସ୍ତଙ୍କ ସହମତିରେ ସ୍ଥିରୀକୃତ ହେଇଛି। ଆଉ ଏଇଟା ମଙ୍ଗଳବାରଠୁ ଚାଲୁ ରହିବ।
ସାର୍, ଯିଏ ହେରଫେର କରିଛି ତା ବିରୁଦ୍ଧରେ କ'ଣ କାର୍ଯ୍ୟ?
ତା ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଆକ୍ଚୁଆଲି ବର୍ତ୍ତମାନ ତ ତଦନ୍ତ କରାଯାଉଛି, ତଦନ୍ତ ପ୍ରକ୍ରିୟା ଯାହା ସର୍ଟଫଲ୍ ଜଣାପଡ଼ିବ। ବଣ୍ଟନ ଆରମ୍ଭ ସୋମବାରଠୁ ହେବ, ହେଲେ ଜଣାପଡ଼ିବ କ'ଣ ହେଇଛି। ତାପରେ ସେ ତ ଯାହା ସର୍ଟଫଲ୍ ଅଛି ସେ ଯୋଗାଣ ସହାୟକ ଭରଣା କରିବ। ତାପରେ ଆମେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ କଞ୍ଜୁମର ପାଇଲା ପରେ ତା ବିହିତ କାର୍ଯ୍ୟାନୁଷ୍ଠାନ।
ତେବେ ସରକାର ଗରିବ ହିତାଧିକାରୀଙ୍କୁ ରାସନ ଯୋଗାଉଥିଲା ବେଳେ କାହିଁକି ସେମାନଙ୍କୁ ସେଥିରୁ ବଞ୍ଚିତ କରାଯାଉଛି? ଏହା ପଛରେ କିଏ ରହିଛି? ତେବେ ତଦନ୍ତ ପରେ ସତ୍ୟତା ସାମ୍ନାକୁ ଆସିବ ବୋଲି ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ହେବ ତଦନ୍ତ ଆଉ କେବେ ସାମ୍ନାକୁ ଆସିବ ସତ୍ୟ। ନୂଆପଡ଼ାରୁ ରଞ୍ଜିତ ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।